ରେଟ୍ ଅଛି ଆପଣଙ୍କର ମାତ୍ର 59,000।
59,000।
389 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 16 ଡିସେମ୍ବରର i20 ଆଷ୍ଟା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବାଲେନୋ ଆଲଫା, that two B diesel. ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଭଳିଆ ଦେଲେ ହେଇଯିବ।
କେତେ, 20 ଖଣ୍ଡେ ଆସିବ ମାଇଲେଜ୍ ନା?
ହଁ, 20ରୁ ବେଶୀ ଆସିବ।
ହ୍ୱାଇଟ୍ ଅଟୋମେଟିକ୍ ଡିପି ଭାଇ କେତେ ଲାଗିବ?
ଲକ୍ଷେ ଟଙ୍କା ଭିତରେ।
ମାଇଲେଜ୍ 17-18?
ଆରାମସେ 20 ପାଖାପାଖି ଆସିବ।
ଗୋଟେ ନୂଆ ଭିଡ଼ିଓକୁ। ମେ ମାସର କଲେକ୍ସନ୍ ଆସିକି ପହଞ୍ଚିଯାଇଛି କାର୍ ମାର୍ଟରେ, ପୁରା ଭରପୁର ହେଇକି ରହିଛି। କେତେ ଟଙ୍କା ମିଳିବ, କେମିତିଆ କଲେକ୍ସନ୍ ଅଛି ଆଉ ଗାଡ଼ି କଲର୍ ବି କ'ଣ ଅଛି, ସବୁ ଜାଣେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ନମସ୍କାର ଭାଇ।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର।
କେମିତି କଣ ଚାଲିଛି ଭାଇ?
ବହୁତ ଭଲ ଚାଲିଛି। ଆଉ ସବୁ ଥର ଭଳିଆ ଏଥର ବି ଆମେ ବହୁତ ବଢ଼ିଆ ବଢ଼ିଆ ଷ୍ଟକ୍ ଦେଖିବା, ବହୁତ ଭଲ କଲେକ୍ସନ୍ ବି ଅଛି।
କେତେଟା ଭାଇ ଷ୍ଟକ୍ ତଥାପି ଅଛି?
ପାଖାପାଖି 30ଟା।
30ଟା ଅଛି।
ଆଜ୍ଞା।
ସବୁ ଆପଣ ଯେମିତି ଡିମାଣ୍ଡ ଥାଏ, ମେଜରିଟି ଡିମାଣ୍ଡ ଆପଣଙ୍କର ବଜେଟ୍ ଭିତରେ, ସେଇ ବଜେଟ୍ ସବୁ ଦେଖିବାକୁ ମିଳିବ। ଭାଇ, ବାଟ କହିଦିଅନ୍ତୁ କେମିତି ଆସିବ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଯେଉଁମାନେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ବ୍ରହ୍ମପୁର, ଗଜପତି, ଆପଣଙ୍କର ଗଞ୍ଜାମ ଏପଟ ସାଇଡ଼ରୁ ଆସୁଛନ୍ତି, ଆପଣ ଭୁବନେଶ୍ୱରରେ ରସୁଲଗଡ଼ କ୍ରସ୍ କରିବେ। ଯେଉଁ କଟକ ଭୁବନେଶ୍ୱର ଯେଉଁ NH ଅଛି, କଟକ ଯିବା ରାସ୍ତାରେ ଆପଣ ଦେଖିବେ ପାହାଳ ଗୋଟେ ମଝିରେ ରାସ୍ତା ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି। ଆପଣ ସେଠୁ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଓଭରବ୍ରିଜ୍ ତଳେ ଗଡ଼ି ଆସନ୍ତୁ। 200 ମିଟର ପାଖାପାଖି ଆସିଲା ପରେ ଦେଖିବେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତାପରେ ପରେ କାର୍ ମାର୍ଟର ସେ ଯେଉଁ ଲେଖା ବୋର୍ଡ଼ଟି ଆପଣଙ୍କ ସାମ୍ନାରେ ଦେଖାଯିବ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ଯେଉଁମାନେ ସପୋଜ୍ ଆପଣ ମାନି ନିଅନ୍ତୁ ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ବାରିପଦା, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେଉଁଝର ଏପଟରୁ ଆସୁଛନ୍ତି, କଟକ ସାଇଡ଼ରୁ ଆସୁଛନ୍ତି, କଟକ ପରେ ଆପଣ ନଖରା ଛକ ଅଛି, ଫୁଲନଖରା କ୍ରସ୍ କରିବେ। କ୍ରସ୍ କଲା ପରେ ପରେ ଆପଣ ଦେଖିବେ ପାହାଳରେ ରାଇଟ୍ ସାଇଡ଼୍ରେ କିଆ ସୋରୁମ୍ ଅଛି। ତାର ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ ଆଉ ଓଭର ବ୍ରିଜ୍ ତଳେ ଗୋଟେ you turn ନେଇଯାଆନ୍ତୁ ଏଗେନ୍ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଦେଖାଯିବ। ଯଦି ବି ଡାଉଟ୍ ଅଛି,
ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ଆଡ଼୍ ଅଛି, ସ୍କ୍ରିନ୍ରେ ବି ଅଲରେଡ଼ି ନମ୍ବର ଅଛି। ରବିବାର ଖୋଲା ରହୁଛି, କେତେଟା କେତେଟା ଖୋଲା ରହୁଛି?
ଆପଣଙ୍କର ନର୍ମାଲ୍ ଟାଇମିଂ ଆମର 9:30ରୁ 7:30 ରହୁଛି। ଆପଣ ଆସିକି ପହଞ୍ଚି
ତଥାପି ଭାଇ, ପାଖାପାଖି ଲୋକେସନ୍ ଆସିଲେ ଗୋଟେ ଦିନ ଫାଇନାନ୍ସ ହେଇଯାଉଛି?
100% ହେଇଯିବ, କିଛି ଆରାମସେ ହେବ।
40-50 ହଜାର ଡିପିରେ ଗାଡ଼ି ହେବ? ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନମ୍ବର ଅଲରେଡ଼ି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସେଲେରିଓ ଗାଡ଼ି ଅଛି, ପଟିଆ ଷ୍ଟେସନ୍ 4511। ଗାଡ଼ି କେତେ ବର୍ଷ ହେଲାଣି?
2017ର ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 38,000 କିଲୋମିଟର ଚାଲିଛି ମାତ୍ର। ଗାଡ଼ି ପୁରା ଆପଣ ଦେଖୁଛନ୍ତି ଡୁଆଲ୍ ଟୋନ୍ରେ ରହିଛି, ଗୋଟେ ବଢ଼ିଆ କମ୍ବିନେସନ୍ରେ ରହିଛି, ପୁରା ମେଣ୍ଟେନ୍ କାର୍ ରହିଛି। ଆଉ ଆପଣ ଯଦି ଏବେ ନେଉଛନ୍ତି, ସେମିତି ଆପଣ ତ ଜାଣିଛନ୍ତି, କାର୍ ମାର୍ଟର ମ୍ୟାକ୍ସିମମ୍ କାର୍ ଆମର ପୁରା ମେଣ୍ଟେନ୍ ଗାଡ଼ି ହିଁ ଆମେ ପ୍ରୋକ୍ୟୁରମେଣ୍ଟ କରିଥାଉ। ଯଦି ବି ଗୋଟେ ଗାଡ଼ିରେ କିଛି ଛୋଟ ମୋଟ କାମ ଥାଏ, ଆମେ ସବୁବେଳେ ସେଇଟା ରେଡ଼ି କରିକି କଷ୍ଟମରକୁ ଡେଲିଭରି ଦେଉ, ସୋ that ଫ୍ୟୁଚରରେ ଯାଇକି କଷ୍ଟମର କୌଣସି ପ୍ରୋବ୍ଲେମରେ ଫେସ୍ ନ କରନ୍ତୁ ବୋଲି।
VXI manual ନା?
VXI ଅଛି, ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ଓନରସିପ୍ ବି ଫାଷ୍ଟ ଅଛି, 2017ର ଗାଡ଼ି। ଆଉ ବାକି ରହିଲା ପ୍ରାଇସିଂ କଥା, ଆପଣଙ୍କର ଏଇଟା ଯଦି ଆମେ କଥା ହେଉଛନ୍ତି 399 ଅଛି, ବାକି ଆମେ ଆସିଲେ ବସିଲେ କଥା ହେଇପାରିବା।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର 50ରୁ 70 ହଜାର ଭିତରେ।
କେତେ ସମୟ ଲାଗୁଛି, ସପ୍ତାହେ?
ଗୋଟେ ସପ୍ତାହ, ମ୍ୟାକ୍ସିମମ୍ ହେଉଛି ସପ୍ତାହେ। ଆପଣଙ୍କର ଦେଖନ୍ତୁ, ଯଦି ଡକୁମେଣ୍ଟେସନ୍ କ୍ଲିୟର ଥିବ, କଷ୍ଟମରଙ୍କର ପ୍ରପର୍ ସପୋର୍ଟ ଆମକୁ ମିଳିବ, ଆମେ ଗୋଟେ ଦୁଇ ଦିନରେ ବି କରିକି ଦେଇଦେବା, କିଛି ଅସୁବିଧା ନାହିଁ।
ଓନରସିପ୍ ଭାଇ କେତେ ଦିନ ଲାଗୁଛି?
ଓନରସିପ୍ ଆଜିକା ଡେଟ୍ରେ ସେଇ ଆମେ ଯେଉଁ 3 ୱିକ୍ସର ସମୟ ନେଉଥିଲୁ, ସେଇ ସମୟ ନେଉଛୁ, ବଟ୍ ଚେଷ୍ଟା କରୁଛୁ କେତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ହେଇପାରେ।
ହେଇପାରିବ। ଆଉ ଗୋଟେ କଥା ଦେଖନ୍ତୁ, ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ। ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ରହୁଛି। ଆଉ ଗୋଟେ କଥା ହେଉଛି, ଆପଣ ସନ୍ଧ୍ୟା ପୂର୍ବରୁ ଆସିଲେ, ଲାଇସେନ୍ସ ଦେଖିଲେ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଦେଖିବା ପାଇଁ ଆଉ ଆମର ଏଠି i20 ଗୋଟେ ଅଛି।
ବିଲକୁଲ ମିଳିପାରିବ, କିଛି ଅସୁବିଧା ନାହିଁ। i20 ରହିବ, 2019ର ଅଛି, that two B sports ମଡ଼େଲରେ ରହିବ, ଓନରସିପ୍ ବି ଫାଷ୍ଟ ଅଛି, 63,000 ଆପଣଙ୍କର ରନିଂ ହେଇଛି। ଆଉ ଗାଡ଼ି ଯଦି ଆମେ ଦେଖିବା ମେଣ୍ଟେନ୍, ଯେମିତି ଆମେ ଆଲୟ ହ୍ୱିଲ୍ ପାଉଛନ୍ତି, କ୍ୟାମେରା, ନାଭିଗେସନ୍, ଏ ସବୁ ଜିନିଷ ପୁରା ଫୁଲି ଲୋଡେଡ଼ ମଡ଼େଲ୍ ଅଛି। ପ୍ରାଇସିଂ 579 ମାତ୍ର ଅଛି, that two B negotiation ହେଇପାରିବ। ଆସିଲେ ଆମେ କଥା ହେବା।
ଆଉ ଆମର କେତେ ଚାଲିଥିଲା ଏଇଟା?
ଏଇଟା ଆପଣଙ୍କର ସରି 36,000 ଚାଲିଛି।
37। ପେଟ୍ରୋଲ ଅଛି?
ଆଜ୍ଞା।
Petrol sports?
ଆଜ୍ଞା।
16-17 ଆସିବ ମାଇଲେଜ୍?
ଆରାମସେ 17।
ଇଏ ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ ଲକ୍ଷେ ଟଙ୍କା।
ଇନ୍ସୁରାନ୍ସ ସିଷ୍ଟମ୍ ଭାଇ କ'ଣ କେମିତି ଅଛି?
ଇନ୍ସୁରାନ୍ସ ଯଦି ଆପଣଙ୍କର କୌଣସି ଗାଡ଼ିର ଭ୍ୟାଲିଡ଼ିଟି ସରିଯାଇଥିବ, ତେବେ ଥର୍ଡ଼ ପାର୍ଟି ଇନ୍ସୁରାନ୍ସର ପ୍ରିମିୟମ୍ ପଇସା ଆମେ ଦେବା, ଫାର୍ଷ୍ଟ ପାର୍ଟି ପ୍ରିମିୟମ୍ କଷ୍ଟମର ଦେବେ। କରିକି ଆମେ ଦେବୁ। ୱିଦାଉଟ୍ ଇନ୍ସୁରାନ୍ସରେ କ୍ୟାସ୍ରେ ହଉ କି ଫାଇନାନ୍ସରେ ହଉ, ଗାଡ଼ି ଆମେ ଡେଲିଭରି କରିପାରିବା ନା।
ଆଉ ଆପଣଙ୍କର ସବୁ ଜିଲ୍ଲାରେ ଫାଇନାନ୍ସ ହେଉଛି?
ସବୁ ଜିଲ୍ଲା, ପୁରା all over Odisha, all over India ବି କରିପାରିବା, କିଛି ଇସ୍ୟୁ ନାହିଁ।
ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆସିକି। ଆଉ ଆପଣଙ୍କର ଦେଖନ୍ତୁ, ଜାଗା ମୁଣ୍ଡକୁ ଆସିଲେ ଆପଣ ଗାଡ଼ି ଚଲେଇଲେ ସବୁ ଜିନିଷ ଜାଣିପାରିବେ। ମେକାନିକ୍ ନେଇକି ଆସନ୍ତୁ କି କିଏ ଆପଣ ଜାଣିଲା ଶୁଣିଲା ଲୋକ ଅଛି, ତାକୁ ନେଇକି ଆସନ୍ତୁ। ଏଠି ସିଲଭର କଲର୍ ଆଉ ଗୋଟେ ବି ସମ୍ବଲପୁର ନମ୍ବର ଅଛି।
18 ଗାଡ଼ି ଅଛି, ଓନର ସିରିଏଲ୍ ବି ଫାଷ୍ଟ ଅଛି, 47,000 ଚାଲିଛି। ଆଉ ଆପଣଙ୍କର ଏଇଟା ମାନୁଆଲ୍ ରହିବ, ସେମ୍ ସ୍ପୋର୍ଟସ୍ ଭ୍ୟାରିଏଣ୍ଟରେ ଅଛି। ଯେଉଁଟା ଆମେ ଗୋଟେ 17 19 ଦେଖିଲେ, ଏଇଟା ଆପଣଙ୍କର 18 ଅଛି।
ସିଙ୍ଗିଲ୍ ଓନର ନାଇଁ?
ଫାଷ୍ଟ ଓନର ରହିବ। ଆପଣଙ୍କର କିଲୋମିଟର ବି 47 ସମଥିଙ୍ଗ ଚାଲିଛି। ଆଉ ଇନ୍ସୁରାନ୍ସ ବି ଆପଣଙ୍କର ଭ୍ୟାଲିଡ଼ ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ରହିଛି।
ରେଟ୍ କେତେ ଅଛି ଭାଇ?
ପ୍ରାଇସିଂ କଥା ଯଦି ଆମେ କଥା ହେବା, 579 ଅଛି, ବାକି ଆମେ ନେଗୋସିଏସନ୍ କରିପାରିବା।
କେତେ ବର୍ଷ ଫାଇନାନ୍ସ? 5 ବର୍ଷ ହବ?
5 ବର୍ଷ ହେଇପାରିବ ଆରାମସେ।
ଆଉ ଗାଡ଼ି ଭାଇ ଏସି କଣ୍ଡିସନ୍ ସବୁ କେମିତି ରହୁଛି?
ସବୁ ପୁରା ଏସି ଆଉ ବ୍ୟାଟେରୀ ଦୁଇଟା ଯାକ ପୁରା ଅପଡେଟେଡ଼ ରହିବ। କିଛିଟା ଗାଡ଼ିରେ ଆପଣ ଦେଖିବେ ବ୍ୟାଟେରୀ ନଥିବ, ଚାର୍ଜ କରିକି ପୁରା ରେଡ଼ି କରିକି ରଖାହେଉଛି। କାରଣ ଏ ଦୁଇଟା ଜିନିଷ ବର୍ତ୍ତମାନ ଖରା ଯେଉଁ ହାରରେ ହେଉଛି, ଏସିଟା ଆମକୁ ନିହାତି ଦରକାର। ଆଉ ବ୍ୟାଟେରୀଟା ଯଦି ପ୍ରପରଲି ନ ରହିବ, ଷ୍ଟାର୍ଟିଂ ଏସବୁରେ ପ୍ରୋବ୍ଲେମ୍ ଆମକୁ ହେବ।
ଗାଡ଼ି ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ଦରକାର, ଡିଜେଲ ଦରକାର?
ଯାହା ବି ରହୁଛି ଆମକୁ କହିପାରିବେ। ଆଉ ଗୋଟେ ବଡ଼ କଥା ହେଉଛି, ଆମ ପାଖରେ ଆପଣ ଦେଖିଛନ୍ତି ଭାଇ, ଗାଡ଼ି ଆଭେଲେବୁଲ୍ ବହୁତ କଷ୍ଟ ହୁଏ। ଆପଣ ଆଜି ଭିଡ଼ିଓରେ ଦେଖୁଛନ୍ତି, ଆପଣଙ୍କୁ ଯେକୌଣସି ଗାଡ଼ି ଯଦି ପସନ୍ଦ ବି ହେଉଛି ନା, ଇମିଡ଼ିଏଟଲି ବୁକ୍ କରନ୍ତୁ। ଖାଲି ବୁକିଂ କଲେ ହେବନି, ଫାଇନାନ୍ସ ଡକ୍ୟୁମେଣ୍ଟ ଯଦି ଫାଇନାନ୍ସରେ ନେବେ ଦିଅନ୍ତୁ, କୋଅପରେଟ୍ କରନ୍ତୁ। ଆପଣ ଯଦି ଅଧିକ ସମୟ ନେବେ, ଆମେ ଅଧିକ ସମୟ ଯାଏ ରଖିପାରିବୁନି ଗାଡ଼ି। ତାର କାରଣ ହେଉଛି କ'ଣ? ଦୁଇଟା କଥା। ପ୍ରଥମ ହେଉଛି, ଆମ ପାଖରେ କଷ୍ଟମର ବେସ୍ ଆପଣ ଜାଣିଛନ୍ତି ବହୁତ ଭଲ, କାରଣ ଆମେ ବହୁତ କମ୍ ପ୍ରଫିଟ୍ ମାର୍ଜିନରେ ଗାଡ଼ି ସେଲ୍ କରିଥାଉ। ତ ଯଦି ଆମେ ଗୋଟେ କମ୍ ପ୍ରଫିଟ୍ରେ ସେଲ୍ କରୁଛୁ, ତ ଆମେ ସବୁବେଳେ ଚାହିଁବୁ କେତେ ଜଲ୍ଦି ଆମେ ଗାଡ଼ିଟାକୁ ବିକିବା। ଆଉ ଯଦି ଆମେ ଲେସ୍ ପ୍ରଫିଟ୍ ଆଉ ଅଧିକ ଦିନ ଏଜିଂ ରଖିବୁ, ତ ସେଇଟାରେ ଆମକୁ ବି ଅସୁବିଧା ହେବ। ତେଣୁକରି ଆପଣ ଯେତେବେଳେ ବି ଯେକୌଣସି ଗାଡ଼ି ଦେଖୁଛନ୍ତି, ପସନ୍ଦ ହେଉଛି, ଇମିଡ଼ିଏଟଲି ଫାଇନାଲାଇଜ୍ କରିବା ସହିତ ଡେଲିଭରି ନେବାର ବି ଯୋଜନା କରନ୍ତୁ।
ତା ପାଖରେ ଆମର ଆମେଜ୍ ଗାଡ଼ି ଅଛି। ସିଲଭର।
ଗୋଟେ ବଢ଼ିଆ ଗାଡ଼ି, ଡକ୍ଟର ଡ୍ରିଭେନ୍ କାର୍ ଅଛି, ମାତ୍ର 55,000 କିଲୋମିଟର ଚାଲିଛି, 2015 ନଭେମ୍ବର ଲାଷ୍ଟର ଗାଡ଼ି, 16 ମାନିକି ଚାଲିପାରିବା।
କଣ୍ଡିସନ୍ ଆମେଜିଂ ଅଛି ନା ନାହିଁ?
ପୁରା ଆମେଜିଂ, କହିବାକୁ ପଡ଼ିବନି, ପୁରା ଆମେଜିଂ ଅଛି।
ବ୍ୟାଟେରୀ ଭାଇ କେମିତି ଅଛି?
ବଢ଼ିଆ ଅଛି, ଏକ୍ସେଲେଣ୍ଟ। ଯେଉଁ ବ୍ୟାଟେରୀ ଟିକେ ବି ଡାଉନ୍, ସବୁ ଚାର୍ଜିଂରେ ଲାଗିଛି, ନହେଲେ ସବୁ ଅପଡେଟେଡ୍ ୱାନ୍, ମାନେ ସେଲ୍ଫରେ ଷ୍ଟାର୍ଟ।
ଇଏ ଆମର ଏସ୍ ମଡ଼େଲ୍ ଅଛି?
ଏଇଟା ଆପଣଙ୍କର SMT ଅଛି, ଏସ୍ ମଡ଼େଲର ମାନୁଆଲ୍ ଟ୍ରାନ୍ସମିସନ୍।
ଆଉ ଆର ଇନ୍ସୁରାନ୍ସ ଅଛି ନା?
ଇନ୍ସୁରାନ୍ସ ଅଲରେଡ଼ି ଭ୍ୟାଲିଡ୍ ଅଛି ଆପଣଙ୍କର ଅକ୍ଟୋବର 2024 ଯାଏ। ଓନର ସିରିଏଲ୍ ବି ଫାଷ୍ଟ ରହିଲା, 55,000 ସମଥିଙ୍ଗ ଚାଲିଛି, ମାତ୍ର 459 ପ୍ରାଇସିଂ ଅଛି। ବାକି ଆମେ ଆସିଲେ ବସିଲେ କଥା।
ଫଣ୍ଡିଂ ଭାଇ ଏଇଟା କେତେ ହେବ?
ଫଣ୍ଡିଂ ଆପଣଙ୍କର ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ କରିଦେବେ।
ତଥାପି ଗଲା ଦିନ ତେଲ କେତେ ରହୁଛି?
ଗଲା ଦିନ ଅପ୍ ଟୁ ଟାଙ୍କି ଯାଏ ରହିବ।
ଟାଙ୍କି ଯାଇ ଯାଇ।
ଆଜ୍ଞା।
ଆଉ ଆପଣଙ୍କର କହିବା, ଏଠି ଆଉ ଗୋଟେ ବାଲେନୋ ଗାଡ଼ି ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ ଅଛି। ନର୍ମାଲ ବାଲେନୋ ନୁହେଁ, ଆମର ସୁଇଫ୍ଟ ଯେଉଁ ଡିଜେଲ ଇଞ୍ଜିନ୍ ଆସେ, DDI engine.
ହଁ, କଥାଟା ସେଇଠି ଅଛି।
ସେଟାରେ।
ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବାଲେନୋ ଆଲଫା, that two B diesel, ଯେଉଁଟାକି ନର୍ମାଲି ଆପଣ ଯେଉଁ କଥା କହିଲେ ଭାଇ, ଭେରି ରେୟାର କଣ୍ଡିସନରେ ଆଭେଲେବୁଲ୍ ହୁଏ।
ଲୋକ ଜାଣିବି ନଥିବେ ଆସୁଥିଲା କି ନାଇଁ diesel.
Exactly, top end model ଅଛି ଗାଡ଼ି, 62-63 thousand ଚାଲିଛି। ଏବେ ରିସେଣ୍ଟ ଚାରିଟା ଯାକ ଟାୟାର ଅପଗ୍ରେଡ଼ ହେଇଛି, କଣ୍ଡିସନ୍ ପୁରା ବଢ଼ିଆ। ଆଉ push button start, reverse parking camera, smart infotainment system, alloys, ପୁରା ଫୁଲି ଲୋଡେଡ଼ ଅଛି ଗାଡ଼ି।
ଟପ୍ ମଡେଲ ତ, ଟପ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ, ଡିଜେଲ ରହିବ। ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ପାଉଛନ୍ତି। ଯଦି ପ୍ରାଇସିଂ କଥା କଥା ହେବା, 589 ଅଛି, ବାକି ଆମେ ଆସିଲେ ନେଗୋସିଏସନ୍ କରିପାରିବା।
4 ବର୍ଷ ଫଣ୍ଡିଂ ହବ?
ହଁ, ଆରାମସେ ହେବ।
ଲକ୍ଷେ ଦେଲେ ହବ ନା କେତେ?
ଲକ୍ଷେରୁ ଦେଢ଼ ଲକ୍ଷ ଟଙ୍କା ଭିତରେ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଦରକାର ଛୋଟ ଗାଡ଼ି ଡିଜେଲ, କିନ୍ତୁ ଆପଣ ଟିକେ ପ୍ରିମିୟମ୍ ଫିଲ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଗାଡ଼ି
ଟୁ ବି ଫୁଏଲ୍ ଏଫିସିଏନ୍ସି ବି ଆପଣ ପାଖାପାଖି 25 ମାଇଲେଜ୍ ପାଇବେ। ଯେଉଁ କଥା ଭାଇ କହୁଛନ୍ତି, ପ୍ରିମିୟମର ଫିଲିଂ ବି ଆପଣଙ୍କୁ ମିଳିବ, ଗୋଟେ ବଢ଼ିଆ ବଜେଟ୍ରେ ବି ମିଳୁଛି।
ଆସିକି ଦେଖନ୍ତୁ, ଇଏ ଆମର ଗାଡ଼ି ସବୁବେଳେ ଆସେନି। ଡିଜେଲ ବାଲେନୋ କଥା କହିବା, ଗ୍ରାଣ୍ଡ i10 Bhubaneswar number ଅଛି, ପେଟ୍ରୋଲ 1.2 four cylinder engine ଅଛି। ଆଉ ଆମର ଗାଡ଼ି କ'ଣ ସ୍ପୋର୍ଟସ୍, ମ୍ୟାଗନା କ'ଣ ଅଛି?
ଆପଣଙ୍କର ଏଇଟା ଅଛି, ମାଗନା ଅଛି। 17ର ଗାଡ଼ି, ଫାଷ୍ଟ ଓନରରେ ରହିବ ଆଉ ପେଟ୍ରୋଲ ଇଞ୍ଜିନ୍ ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 399 ଅଛି, ନେଗୋସିଏସନ୍ ପ୍ରାଇସ୍, ନେଗୋସିଏଟ୍ କରିପାରିବା। ଗାଡ଼ି ବି ବେଶୀ ଚାଲିନି, 60,000 ସମଥିଙ୍ଗ ଚାଲିଛି। ଓନର ସିରିଏଲ୍ ବି ଫାଷ୍ଟ ଅଛି। ଆପଣ 17ର ଗାଡ଼ି।
14-15 ଆସେ ମାଇଲେଜ୍ ନା?
ଆଜ୍ଞା।
ଗାଡ଼ି ଆମର କହିବା ସସ୍ପେନ୍ସନ୍ କାମ
ପୁରା ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ।
ଟଙ୍କାଟେ ବି ଖର୍ଚ୍ଚ ଆସି ଚଲାନ୍ତୁ, ଆପଣ ଜାଣିବା ଲୋକକୁ ଆଣନ୍ତୁ, ମେକାନିକ୍ ଆଣନ୍ତୁ, ସବୁ ପ୍ରକାର ଜିନିଷ ଆମେ ଆଲାଉ କରିବୁ।
ସେଇଟା ଜାଣିବେ କି ନା ଆସିକି ଚଲେଇବା। ସନ୍ଧ୍ୟା ପୂର୍ବରୁ ଆସିଲେ ଟିକେ ବେଶୀ ଭଲ।
ବହୁତ ଭଲ ହେବ।
ଆମର କୁହନ୍ତୁ ଭାଇ, ଅଏଲ୍ ହେରିକା ଲୋକ ଚେଞ୍ଜ କରିବେ ନା କ'ଣ କେମିତି?
ଇଞ୍ଜିନ୍ ଅଏଲ୍ ମୁଁ ଯେମିତି ସବୁବେଳେ କୁହେ, ଆମେ ଯେତେବେଳେ ବି ଗାଡ଼ି ଆଣୁ, ଆମେ ସବୁବେଳେ ଇଞ୍ଜିନ୍ ଅଏଲ୍ଟାକୁ ଚେକ୍ କରୁ, କାହିଁକିନା ଆମେ ତ ବେଳେବେଳେ ଗୋଟେ ଗୋଟେ ଗାଡ଼ି ବି ଆମ ପାଖରେ 10 ଦିନ 15 ଦିନ ରହିଯାଏ। ତ ଆମେ ସବୁବେଳେ ଚେଷ୍ଟା କରୁ, ଯଦି ଇଞ୍ଜିନ୍ ଅଏଲ୍ର ଚେଞ୍ଜିଂ ରିକ୍ୱାରମେଣ୍ଟ ଅଛି, ଇମିଡ଼ିଏଟଲି କରିଦିଆଯାଉ। କୁଲାଣ୍ଟ, ଅଏଲ୍ ଫିଲ୍ଟର ଏସବୁ ଜିନିଷ ଆମେ ଚେକ୍ କରିକି ରଖିଥାଉ। ତ ଯଦି କଷ୍ଟମର ଆମକୁ ଯଦି ଫିଲ୍ ହୁଏ କି ନାଇଁ, ଏଇ ଗାଡ଼ିର ଇଞ୍ଜିନ୍ ଅଏଲ୍ଟା ଖରାପ ହେଇଛି, ଚେଞ୍ଜ କରି ଆମେ କରେଇଦେଉ। ବିକ୍ରି ହେବା ପର୍ଯ୍ୟନ୍ତ ଆମ ପାଖରେ କଥା ନଥାଏ। ଷ୍ଟିଲ୍ ଯଦି ଆମେ ଲୋକକୁ ବି ସେଇଟା ଗେଜ୍ରେ ଆପଣଙ୍କୁ ଦେଖେଇଦେବୁ କି ସାର୍ ଦେଖନ୍ତୁ, ଅଏଲ୍ କ୍ୱାଲିଟି ନର୍ମାଲ୍ ଜିନିଷ ଏଇଟା ଜଣେ ସାଧାରଣ ଲୋକ ବି ଜାଣିପାରିବ ଦେଖିଲେ କି କ'ଣ କଣ୍ଡିସନ୍ ଅଛି। ତାପରେ ଲୋକଙ୍କ ଉପରେ ଡିପେଣ୍ଡ କରେ, ଯଦି ସେ ଚାହିଁବେ ନାହିଁ, ଭଲ ଥିଲେ ବି ମୋର ଡ୍ରେନ୍ ଆଉଟ୍ କରିକି ମୁଁ ନେବି, ଦେନ୍ ଆମେ ସେଥିରେ ବି ହେଲ୍ପ କରିଦେଇପାରିବୁ, କିଛି ଅସୁବିଧା ନାହିଁ।
ତାପରେ ଆପଣ ନେକ୍ସାର ଦରକାର, ପେଟ୍ରୋଲ ଗାଡ଼ି ଦରକାର।
One of the most beautiful ଆଉ ମୋର ଭାରି ଫେଭରାଇଟ୍ ଗାଡ଼ିଟା ଇଗ୍ନିସ୍, 2019ର ଅଛି, ଡେଲ୍ଟା, ମାତ୍ର 43,000 ଚାଲିଛି। ଆଉ ଗାଡ଼ିର କଣ୍ଡିସନ୍ ପୁରା ଏକ୍ସେଲେଣ୍ଟ ରହିଛି, କୌଣସି ଟଙ୍କାଟେ ଖର୍ଚ୍ଚ ନାହିଁ, ଗୋଟେ ଖୁଡ଼ ଖାଡ଼ ସାଉଣ୍ଡ ବି ନାହିଁ। କଲର୍ଟା ବି ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ କଲର୍, ଯେଉଁଟା ଆମେ ନର୍ମାଲି ନେକ୍ସା ବ୍ଲୁ ବୋଲି କହୁଛୁ।
ନେକ୍ସାର Premium colour।
Premium blue କଲର୍ଟା ବହୁତ ବଢ଼ିଆ ଲାଗେ। ଫାଷ୍ଟ ଓନରରେ ବି ଅଛି ଗାଡ଼ି, 43,000 ଚାଲିଛି ଯେମିତି କହୁଥିଲି। 469 ପ୍ରାଇସ୍ ଅଛି। ଆମେ ଆସିଲେ ବାକି ଜିନିଷ କଥା ହେବା।
19ର।
ଆଜ୍ଞା।
469 ଅଛି। ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଟଙ୍କା ଡିପି।
4-5 ବର୍ଷ ହେବ ନା?
ଆଜ୍ଞା।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଆଉଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର ଦେଖନ୍ତୁ, 15.99ରୁ ନେଇକି ଇଭିନ୍ ତ 14.99 ବି ବେସ୍ ରେଟ୍ରେ ଆମେ କରିପାରିବା। ଡିପେଣ୍ଡ କରେ ଆପଣଙ୍କର CIBIL score, source of income, ଏ ସବୁ ଜିନିଷକୁ ଦେଖିଲା ପରେ ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଫିକ୍ସ ହେଇଥାଏ।
9599, ବଢ଼ିଆ ନମ୍ବର ବି ଅଛି। ମାଇଲେଜ୍ ବି ପାଖାପାଖି 17-18 ଆସିବ ଆପଣଙ୍କର। ଛୋଟ ଗାଡ଼ି ଦେଖାଯାଉଛି, କିନ୍ତୁ ସ୍ପେସ୍ ରହିବ, ପଛରେ ବି ଆରାମସେ ଲୋକ ବସିକି ଯାଇପାରିବେ।
ବହୁତ ବଢ଼ିଆ। ଆପଣଙ୍କର ବେସିକାଲି ହେଡ଼ରୁମ୍ର ଯେଉଁ ସ୍ପେସ୍ଟା ଅଛି ଇଗ୍ନିସ୍ର ଆଉ ଭିଜିବିଲିଟି, ସିଟିଂ ପୋଜିସନ୍ଟା, ଆପଣ ଯଦି ଡ୍ରାଇଭ୍ କରିବେ, ଆପଣ ଗୋଟେ ଏସ୍ୟୁଭିର ଫିଲ୍ ମିଳିବ।
ଆଉ ତା ପାଖରେ ଆପଣଙ୍କର ଡିଜାୟାର ଅଛି, କମର୍ସିଆଲ ନମ୍ବର, ଭୁବନେଶ୍ୱର ଗାଡ଼ି, 4439। ଆମର ଡିଜେଲ ଅଛି, ସିଲଭର କଲରରେ।
ଯଦି ଆପଣ ଗୋଟେ କମର୍ସିଆଲ ଗାଡ଼ି ଖୋଜୁଛନ୍ତି, ଏଇଟା ଅବଶ୍ୟ ପର୍ସନାଲ ନମ୍ବର ଆମେ ଆପ୍ଲାଏ କରିଦେଇଛୁ ଅଲରେଡ଼ି ଚେଞ୍ଜ କରିବା ପାଇଁ। ଆଉ ଗୋଟେ ଡୁଆଲ୍ ପର୍ପସ୍ରେ ସୁଇଫ୍ଟ ଡିଜାୟାର ଅଛି, ଡିଜେଲ that two ବି ଆମେ ସମସ୍ତେ ଜାଣିଛନ୍ତି 25+ ମାଇଲେଜ୍। ଆଉ ଏ ଗାଡ଼ିର ବି ମାନେ ଆଭେଲେବିଲିଟି ଭାରି କଷ୍ଟ, ବହୁତ କମ୍ ଆଭେଲେବୁଲ୍ ହୁଏ। ତ ଯଦି ଆମେ କଥା ହେବା, ଗୋଟେ ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ଆଉ ପ୍ରାଇସିଂ କଥା ଯଦି ଆମେ କଥା ହେଉଛନ୍ତି, ମାତ୍ର 449 ଅଛି, 2014 ଲାଷ୍ଟର ଗାଡ଼ି ଅଛି। ଆମେ ୟାକୁ 15 ବୋଲି ଭାବିକି ମାନିକି ଚାଲିପାରିବା।
ଡିଜାୟାରିଂ ପ୍ରାଇସ୍।
ଡିଜାୟାରିଂ ପ୍ରାଇସ୍ରେ ରହିବ। ଆପଣମାନେ ଆସନ୍ତୁ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ବହୁତ ଭାଇଙ୍କର ଫୋନ୍ ଆସେ, ଆଜ୍ଞା କେତେ ହେବ? ଫୋନ୍ ସବୁ ଜିନିଷ ହେବନି। ଆପଣ ଗାଡ଼ି ଆସନ୍ତୁ, ଆଗେ ଫିଜିକାଲି ଗାଡ଼ିଟା ଦେଖନ୍ତୁ। ପ୍ରାଇସିଂ ଗୋଟେ ସେକେଣ୍ଡାରୀ ପାର୍ଟ, ପ୍ରାଇସିଂଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଆପଣ ଯେଉଁଠି 2 ଲକ୍ଷ 5 ଲକ୍ଷ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେ ପ୍ରଡ଼କ୍ଟଟାକୁ ଫାଷ୍ଟ ଆପଣ ଦେଖିବା ଦରକାର କି କ୍ୱାଲିଟି।
Main ହେଲା ପଇସା ଉଠୁଛି ନା ନାହିଁ, ସେଇଟା
ଏକ୍ଜାକ୍ଟଲି। ଆଉ ଆପଣ ନ ଦେଖି, ଗାଡ଼ିଟାକୁ ନ ଚଲେଇ ଆପଣ ଯଦି କହିବେ ଫାଇନାଲ୍ କରିଦିଅନ୍ତୁ, ଫିର୍ ବି ଯଦି ବିଶ୍ୱାସ ଆମ ଉପରେ ଅଛି କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସବୁବେଳେ ସଜେଷ୍ଟ କରିବୁ ଆପଣ ଦେଖିକି ନିଅନ୍ତୁ। ମେକାନିକକୁ ଡାକନ୍ତୁ, ଆପଣ ଯାହାକୁ ଟ୍ରଷ୍ଟ କରୁଛନ୍ତି ତାକୁ ଡାକନ୍ତୁ, ଡାକିକି ଦେଖେଇକି ନିଅନ୍ତୁ।
ଇଏ ଆମର କହେ କମର୍ସିଆଲ ଗାଡ଼ି କେତେ ଫଣ୍ଡିଂ ହେବ ଭାଇ?
ଏଇଟା ଆପଣଙ୍କର 1.5 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ, 1.5ରୁ 2।
ପରମିଟ୍, ଫିଟନେସ୍?
ଏଇଟା ତ ଆମେ ପର୍ସନାଲ ନମ୍ବର ଚେଞ୍ଜ ପାଇଁ ଅଲରେଡ଼ି ଆପ୍ଲାଏ କରିଦେଇଛୁ, ତ ପର୍ସନାଲ ନମ୍ବର ହିଁ ରହିବ।
କରିଦେଇଛନ୍ତି।
ତାର କାରଣ ହେଉଛି ଏଇଟା ଗୋଟେ କମ୍ପାନୀର ଗାଡ଼ି ଥିଲା। ତ ଆମେ ଯଦି ନର୍ମାଲି ଜଣେ ପର୍ସନାଲ ୟୁଜ୍ କରୁଥିବା ଲୋକ ବି ଆଜିକା ଡେଟ୍ରେ ହ୍ୱାଇଟ୍ ନମ୍ବର ପ୍ଲେଟ୍ରେ ଚଲାଉଛନ୍ତି, ଖୋଲା କଥା ଭାଇ। କିନ୍ତୁ ଯଦି କମର୍ସିଆଲ ଚଲେଇବେ ତ ସେଥିରେ ଟିକେ ଏକ୍ସପେନ୍ସେସଟା ବଢ଼ିଯିବ, ଇନ୍ସୁରାନ୍ସର ହେଲା, ଫିଟନେସ୍ ହେଲା, ଏସବୁ ଜିନିଷର ଖର୍ଚ୍ଚ ବଢ଼ିବ ସେଥିପାଇଁ। ଆଉ ତାପରେ ଗୋଟେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ କାର୍ ରହିବ, ଯେମିତି ଆପଣ ସବୁବେଳେ ଜାଣିଛନ୍ତି, ଆମେ ତ ବହୁତ ହାଇୟର ସାଇଡ଼୍ରେ ୱାଗନର ଆମେ ସେଲ୍ କରିଥାଉ।
ନୂଆ ଜେନେରେସନ୍, କପର କଲର ଅଛି।
ବଢ଼ିଆ କଲର୍ଟା ଅଛି, ନ୍ୟୁ ଜେନେରେସନ୍, 2019ର ଗାଡ଼ି, 38,000 କିଲୋମିଟର ଚାଲିଛି। ଏଇଟା ବି ଓନର ସିରିଏଲ୍ ଫାଷ୍ଟ ଅଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 499 ଅଛି, ନେଗୋସିଏସନ୍ ହେଇପାରିବ ଲିଟିଲ୍ ବିଟ୍, ଆସିଲେ ଆମେ କଥା ହେବା।
ଇଏ ଡିପି ଭାଇ କେତେ ଲାଗିବ?
ଏଇଟା ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେରୁ 1.5 ଲକ୍ଷ ଟଙ୍କା।
ମାଇଲେଜ 17-18, 1000 CC, VX.
ଏଇଟା 1000 ସିସି, 20 ପାଖାପାଖି ମାଇଲେଜ୍ ଅଛି, VXI।
ଆଉ ଆମର କହିବା ଏଇ ସର୍ଭିସିଂ କଷ୍ଟ କେତେ ପଡ଼ୁଛି ନୂଆ ୱାଗନର ଗୁଡ଼ା?
ନୂଆ ୱାଗନର 1500 2000 ଟଙ୍କା ସର୍ଭିସିଂ, କେତେ ପେଟ୍ରୋଲ ଗାଡ଼ି।
ତାପରେ ଆପଣଙ୍କର ୱାଗନର ପାଖରେ ଆପଣ ଦେଖିପାରୁଥିବେ ଅଛି ପେଟ୍ରୋଲ ଇଞ୍ଜିନ୍, ଆପଣ ଆଇଭିଟେକ୍ ହୋଣ୍ଡା ଆମେଜ୍, ମେରୁନ୍ କଲର୍ରେ ଅଛି ଗାଡ଼ି, ଭୁବନେଶ୍ୱର ଗାଡ଼ି, 0141 ଅଛି ଗାଡ଼ି। ଆମର କେତେ ବର୍ଷ ହେଲାଣି ଆକୁ?
ଏଇଟା ଆପଣଙ୍କର 2014 ଲାଷ୍ଟର ଗାଡ଼ି ଅଛି। ଓନର ସିରିଏଲ୍ ବି ଫାଷ୍ଟ ରହିବ, କିଲୋମିଟର 68,000 ଚାଲିଛି, ବଢ଼ିଆ ବଢ଼ିଆ କଣ୍ଡିସନରେ ଅଛି। ଆମେଜ୍ର ଟପ୍ ଏଣ୍ଡ ମଡ଼େଲ୍ ରହିବ, ଯେଉଁଥିରେ ଆମେ ଫୁଲି ଲୋଡ଼େଡ଼ ଆପଣଙ୍କର ଆଲୟ ହ୍ୱିଲ୍ ବଗେରା ଏସବୁ ଜିନିଷ ପାଉଛନ୍ତି।
ଭିଏକ୍ସ ନାଇଁ କି?
ଆଜ୍ଞା, VX ଅଛି।
କେତେ ଚାଲିଥିଲା ଭାଇ?
ଏଇଟା ରନିଂ ହେଇଛି ଆପଣଙ୍କର 68,000।
ସିଙ୍ଗଲ ଓନର ନା?
ଆଜ୍ଞା।
କେତେ ରେଟ୍ ଅଛି?
ପ୍ରାଇସ୍ ଅଛି 399, ଅନ୍ ଟେବୁଲ୍ ଆସିଲେ ଆମେ ନେଗୋସିଏଟ୍ କରିପାରିବା।
ଆଉ ଗୋଟେ କଥା, ଆପଣଙ୍କର ମାଇଲେଜ 16-17, ସ୍ମୁଥ୍ ଇଞ୍ଜିନ୍ ବି ଆପଣଙ୍କର ରହିବ।
ଆଜ୍ଞା।
ଆଉ ଆପଣ ଟିକେ ପେଟ୍ରୋଲ ଇଞ୍ଜିନ୍ ହୋଣ୍ଡାର କହିବା ଲୋକ ଟିକେ ବେଶୀ ବିଶ୍ୱାସ କରନ୍ତି।
ହୋଣ୍ଡା ଡିଜେଲ ବି ଭଲ ଭାଇ। ହୋଣ୍ଡାର କ୍ୱାଲିଟିଟା, ହୋଣ୍ଡା ଆଉ ଟୟୋଟା ଟିକେ ଅନ୍ୟମାନଙ୍କ ତୁଳନାରେ ଡିଫରେଣ୍ଟ।
ବି ଅନେଷ୍ଟ।
ଇଏ ଭାଇ କେତେ, 2-3 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ପାଇଁ ହେଇପାରିବ।
3 ବର୍ଷ ନା? ତାପରେ କହିବେ ନାଇଁ, ମୋର ହ୍ୟାଚବ୍ୟାକ୍ର ଦରକାର ସେମ୍।
ପୁଣି ଡିଜେଲ ଦରକାର ମୋର, 25 ମାଇଲେଜ ଦରକାର।
ଜାଜ୍।
ରନିଂ ଅଧିକ ଅଛି, କଲର୍ ବି ହ୍ୱାଇଟ୍, ହୋଣ୍ଡାର ଡିଜେଲ ଇଞ୍ଜିନ୍ ବି ବଢ଼ିଆ। ଯେମିତି ଆମେ କଥା ହେଉଛନ୍ତି, ଜାଜ୍ ଡିଜେଲ, ସେକେଣ୍ଡ ଓନର୍ ଅଛି। ଆଉ ଆପଣଙ୍କର ଇନ୍ସୁରାନ୍ସଟା ସରିଯାଇଛି। ଯେମିତି ଆମେ କହିଲୁ ଆପଣଙ୍କୁ କି ଥାର୍ଡ଼ ପାର୍ଟିର ପ୍ରିମିୟମ୍ ଆମେ ଦେବୁ, ଫାର୍ଷ୍ଟ ପାର୍ଟି ପ୍ରିମିୟମ୍ ଆପଣ ଦେଇକି ଆମେ ଏଟାକୁ କରିକି ନେଇପାରିବା। ଆଉ ବାକି ରହିଲା ପ୍ରାଇସିଂ କଥା, 369 ଅଛି, ଲିଟିଲ୍ ବିଟ୍ ନେଗୋସିଏସନ୍ ହେଇପାରିବ। ଆସିଲେ ଆମେ ଅନ୍ ଟେବୁଲରେ କଥା ହେବା।
କେବେ ଗାଡ଼ି ଥିଲା ଭାଇ?
2015 ଲାଷ୍ଟରେ ଅଛି।
ଓନର?
Owner serial second.
ଇଏ ଫଣ୍ଡିଂ ହେବ?
ହଁ।
କେତେ ହେବ?
ଏଇଟା ଆପଣଙ୍କର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଭଳିଆ ଦେଲେ ହେଇଯିବ।
କେତେ, 20 ଖଣ୍ଡେ ଆସିବ ମାଇଲେଜ ନା?
ହଁ, 20ରୁ ବେଶୀ ଆସିବ।
ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର।
ଆଉ କାହିଁକି ନା ଆମେ ହୋଣ୍ଡାର, ଆମେ ଜାଜ୍ ଏସବୁ ବହୁତ ବିକିଛୁ ଡିଜେଲ ଗାଡ଼ି।
ତାପରେ ଗ୍ରାଣ୍ଡ ଆଇଟେନ୍ ଆପଣଙ୍କର ଅଛି।
ବଢ଼ିଆ କଣ୍ଡିସନ୍ ଅଛି, ପେଟ୍ରୋଲ, ପୁରା ନୂଆ ମଡ଼େଲ। ଗ୍ରାଣ୍ଡ ଆଇଟେନ୍ ଡିଜେଲକୁ ତ ନମସ୍କାର। ତ ପୁରା ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି କହିଲେ ଭୁଲ ହେବନି। ଗାଡ଼ିର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। 35,000 ଆରାଉଣ୍ଡ ଚାଲିଛି, ମସ୍ତ କଣ୍ଡିସନ୍ରେ ରହିଛି। କଲର୍ ବି ଗୋଟେ ବଢ଼ିଆ ସିଲଭର କଲର୍, ଓନର ସିରିଏଲ୍ ବି ଫାଷ୍ଟ ଅଛି। ଗାଡ଼ିରେ କିଛି କାମ ନାହିଁ। 2017ର ଫାଷ୍ଟ ଓନର୍ ଗାଡ଼ି, ସ୍ପୋର୍ଟସ୍ ଅଛି। ଏଇଟା ବି ମଧ୍ୟ 399 ଅଛି, ଆପଣ ଏଟାକୁ ନେଇକି ଯାଇ।
ଆଉ କେତେ, ଦେଢ଼ ଖଣ୍ଡ ଲାଗିବ?
ଦେଢ଼ ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ ରିଡ୍ୟୁସିଂରେ କେତେ ଷ୍ଟାର୍ଟ ହେଉଛି?
ରିଡ୍ୟୁସିଂରେ କହିଲେ ଆପଣଙ୍କୁ ଯେମିତି 14.9ରୁ ଷ୍ଟାର୍ଟିଂ ହେଇଯାଉଛି, ବଟ୍ ସବୁବେଳେ ଏଇଟା ଆପଣଙ୍କର ଡିପେଣ୍ଡ କରେ ସିବିଲ୍ ସ୍କୋର।
ଆଜ୍ଞା, ଆଉ ଗୋଟେ କଥା କହିବା, ଆପଣ ବଜେଟ୍ରେ ପୁରା ଗାଡ଼ି ଦରକାର, ପୁରା ବଜେଟ୍ରେ ଗାଡ଼ି ଦରକାର, କିନ୍ତୁ ଷ୍ଟ୍ରଙ୍ଗ ଗାଡ଼ି ଦରକାର।
ଗୋଟେ ନୂଆ ଜିନିଷ ଆଜି ଦେଖେଇବା। ବନେଟ୍ ତଳେ ନା ଇଞ୍ଜିନ୍ ଅଛି, ନା ବ୍ୟାଟେରୀ ଅଛି, ନା କ'ଣ ଗୋଟେ ସ୍ପେୟାର ହ୍ୱିଲ୍ ଅଛି।
କୁଲାଣ୍ଟ ଫୁଲାଣ୍ଟ ପକାଇବା ପାଇଁ ସିଷ୍ଟମ୍ ଅଛି।
ଖାଲି ସ୍ପେୟାର ହ୍ୱିଲ୍ଟି ଅଛି।
ଟାଟା ନାନୋ ଅଛି, ଭୁବନେଶ୍ୱର ଗାଡ଼ି ଆପଣଙ୍କର 1095 ଗାଡ଼ି। ଆମର ଏସି ମଡ଼େଲ ନା ନନ୍ ଏସି?
ଏଇଟା ଏସି ମଡ଼େଲଟା ନା।
କେତେ ବର୍ଷ ହେଲାଣି ଏଇଟା?
2010ର ଗାଡ଼ି।
10ର ଆର୍ ଆର୍ ହବ ବର୍ଷେ ପରେ ନା?
ହଁ।
ଫାଷ୍ଟ ଓନର୍ ଅଛି?
ଫାଷ୍ଟ, ସେକେଣ୍ଡ ଓନର୍ ଅଛି।
କେତେ ଚାଲିଛି ଭାଇ?
ଗାଡ଼ି ଆପଣଙ୍କର କମ୍ ଚାଲିଥିବ, 70-80 ହଜାର ଖଣ୍ଡ ଚାଲିଥିବ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ମାତ୍ର 59,000।
59,000 ଫାଇନାଲ୍?
ବାସ୍।
ଆଉ ଓନରସିପ୍ଟା ଏକ୍ସଟ୍ରା?
ଏକ୍ସଟ୍ରା।
ସବୁ ଗାଡ଼ିରେ ଆପଣ ଓନରସିପ୍ ଏକ୍ସଟ୍ରା ମିଳିବ। ଇନ୍ସୁରାନ୍ସ କଥାଟା ସୋରୁମ୍ରେ ଆସିକି କଥା ହେଇପାରିବେ। ତାପରେ ଗ୍ରୀନ୍ କଲର୍ ଆମର ଅଲ୍ଟୋ 800 ଆପଣ ଅଛି, ଭିଏକ୍ସ ନା କ'ଣ ଅଛି ଭାଇ?
ହଁ, ଭିଏକ୍ସ।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଉଛି ଆପଣଙ୍କର 2018ର, ଓନର ସିରିଏଲ୍ ବି ଫାଷ୍ଟ ଅଛି, ବେଶୀ ଚାଲିନି। ଆମେ ଆପଣ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ଦୁଇଟି ଗାଡ଼ି ପରଚେସ୍ ପ୍ରାଇସ୍ରେ ଦେଇଥାଉ। ଏଇଟା ଆପଣଙ୍କୁ ପରଚେସ୍ ପ୍ରାଇସ୍ରେ ମିଳିବ।
ତାହେଲେ ବଜେଟ୍?
ବଜେଟ୍ ଆପଣ ଧରି ନିଅନ୍ତୁ ସେଇ 2.5-3 ଭିତରେ ଆଉ।
ଫଣ୍ଡିଂ ହେବ?
ହଁ, ଆରାମସେ 5 ବର୍ଷ।
ପାଞ୍ଚ କେତେ ଡିପି ଲାଗିବ?
ଡିପି 50,000।
କେତେ ଚାଲିଥିଲା ଭାଇ ଏଇଟା?
38,000 ନା 40,000 ଚାଲିଛି।
ଜେନୁଇନ୍ ଚାଲିଛି ନା? ତା ପାଖରେ ଆଉ ଗୋଟେ 800 ଅଛି।
ଏଇଟା ଅଲରେଡ଼ି ବୁକିଂ ହେଇଯାଇଛି, ଫାଇନାନ୍ସ ଅଣ୍ଡର ପ୍ରୋସେସ୍।
କେତେରେ ଭାଇ ବୁକିଂ ହେଲା?
2018ର ଗାଡ଼ି, ସେକେଣ୍ଡ ଓନର ଅଛି। ଏଇଟା ଆପଣଙ୍କର ବୁକିଂ ହେଇଛି 270ରେ। ଯଦି କିଏ ଭାଇ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଲ୍ କରିପାରିବେ, ବଟ୍ ଫାଇନାନ୍ସ ଅଣ୍ଡର ପ୍ରୋସେସ୍ ଅଛି। ଏଇଟା ବି ଗୋଟେ ୱାଗନର, 2017ର, ଫାଷ୍ଟ ଓନର ଅଛି, ଅଟୋମେଟିକ୍ରେ ଅଛି, 385ରେ ବୁକିଂ ଅଛି। ଯଦି କିଏ ଚାହିଁବେ କଥା ହେଇପାରିବେ, ବଟ୍ ଅଲରେଡ଼ି ବୁକ୍ଡ।
ଅଟୋମେଟିକ୍ ୱାଗନର।
ବଢ଼ିଆ କଣ୍ଡିସନ୍ ଅଛି।
ହ୍ୱାଇଟ୍ ମାନୁଆଲ ଅଛି ଆଉ ଗୋଟେ ଭିଏକ୍ସଆଇ ସିଲଭର।
2013ର ଗାଡ଼ି ଅଛି, ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ, କଷ୍ଟମର କଣ୍ଡିସନ୍ ବି ଗାଡ଼ିର ବହୁତ ବଢ଼ିଆ ରହିଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, 275 ଅଛି, ନେଗୋସିଏସନ୍ ହେଇପାରିବ।
ଭାଇ, କେତେ ଲାଗିବ?
80,000 ଖଣ୍ଡ, ଲକ୍ଷେ ଟଙ୍କା ଭଳିଆ।
ହେଇଯିବ। ତଥାପି ଆପଣ ଦେଖନ୍ତୁ, ପ୍ରାୟ 4-5 ଲକ୍ଷ ଟଙ୍କା ଗାଡ଼ି ଆପଣ ଦେଢ଼ ଭିତରେ ବି ଦେଉଛନ୍ତି, ହେଇଯିବ।
ଆରାମସେ।
ନାଇଁ କି? ଆଉ ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଯାଇଥିଲା ଭାଇ ଗାଡ଼ି ଗୋଟେ?
ଆମେ 70-80 ହଜାର ଯାଇଥିଲା।
ଡିପିରେ ନା?
ତା ପୂର୍ବ ମାସରେ ଜିରୋ ଡିପିରେ ଦୁଇଟା ଗାଡ଼ି ଦେଇଥିଲୁ ଆମେ।
ଜିରୋ ଡିପିରେ। ସେ ଜିରୋ ଡିପିରେ ହବ, ପ୍ରୋସେସିଂ ସେମ୍ ଟାଇମ୍ ଲାଗୁଛି?
ସେମ୍ ଟାଇମ୍ ଲାଗୁଛି। କର୍ପୋରେଟ୍ ଏମ୍ପ୍ଲୟି ଥିଲେ ତ, ଜିନ୍ଦଲରେ ଚାକିରି କରୁଥିଲେ।
ତା ପାଖରେ ୱାଗନର ରେଡ୍ କଲର୍।
ଆଉ ଗୋଟେ ୱାଗନର ଅଛି, 2015ର ଗାଡ଼ି, ଭିଏକ୍ସଆଇ ରହିବ, ଓନର ସିରିଏଲ୍ ବି ଫାଷ୍ଟ ଅଛି। ଆଉ ଆପଣଙ୍କର 64,000 ସମଥିଙ୍ଗ ଚାଲିଛି। ଏଇଟା ବି 3 ଲକ୍ଷ 20ରେ ଅଲରେଡ଼ି ଫାଇନାଲ୍ ହେଇଯାଇଛି, ବୁକିଂ ବି ଅଛି। ଫିର୍ ବି ଯଦି ଆପଣ କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସରି, 3 ଲକ୍ଷ 30ରେ ଯଦି କିଏ ଇଣ୍ଟରେଷ୍ଟେଡ଼ ଅଛନ୍ତି, କଥା ହେଇପାରିବେ।
ବ୍ଲୁ କଲର୍ ଏଠି ଆଉ ଗୋଟେ ୱାଗନର ବି ଅଛି।
17ର ୱାଗନର, ଓନର ସିରିଏଲ୍ ଫାଷ୍ଟ ଅଛି, 38,000 କିଲୋମିଟର ଚାଲିଛି। ଗାଡ଼ି କଲର୍ ବି ଦେଖୁଛନ୍ତି, ଗୋଟେ ବଢ଼ିଆ କଲର୍, ବଢ଼ିଆ ସେ ମେଣ୍ଟେନ୍ ଅଛି। ଖାଲି ଚାରିଟା ହ୍ୱିଲ୍ କ୍ୟାପ୍ ଲାଗିବ, ବାକି ବ୍ୟାଟେରୀ ନୂଆ ପଡ଼ିଛି ପୁରା, କଣ୍ଡିସନ୍ ବି ବଢ଼ିଆ ଅଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 389 ଅଛି, ବାକି ଆମେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍।
70-80 ହଜାର ଦେଲେ ଡିପି ହେବ?
ଆରାମସେ।
ମାଇଲେଜ 17-18?
ହଁ।
ତାପରେ ଆହୁରି ଗାଡ଼ି ଅଛି ବାହାରେ, ଆସନ୍ତୁ ଟିକେ ବାହାର ଗାଡ଼ି।
ଦେଖିଦେବା ବାହାରେ।
ଆଉ ଆମର କେଉଁ ଗାଡ଼ି ଆସିବାର ଅଛି ଭାଇ ଆଗକୁ?
ଆଗକୁ ଆମର ହୋଣ୍ଡାର ଡିଜେଲ ଆମେଜ୍ ଆସିବାର ଅଛି। ଆମ ପାଖରେ i20 2016ର ଆସିବାର ଅଛି ଆଷ୍ଟା। 2015ର ଆସିବ ସ୍ପୋର୍ଟସ୍। ଆଉ ଆପଣଙ୍କର ଡିଜାୟାର ଆସିବ।
ନିଅସ୍ ହେରିକା?
ନିଅସ୍ କାଲି ଡେଲିଭରି ହେଇଗଲା, ଦୁଇଟା ନିଅସ୍, ରେଡ୍ କଲର୍ ଗୋଟେ, 2023ର ସୁଇଫ୍ଟ। ଏସବୁ ଗାଡ଼ି ଏଇ 2 ଦିନ ଭିତରେ 10ଟା 11ଟା ଗାଡ଼ି ଡେଲିଭରି ହେଇଯାଇଛି।
ତାପରେ ଏଠି ଆପଣ i20, ଆପଣ ଡୁଆଲ ଟୋନ୍ରେ ଆପଣ ଦେଖିପାରୁଥିବେ।
ବଢ଼ିଆ ବଢ଼ିଆ ଗାଡ଼ିଟି ଅଛି। 2016 ଡିସେମ୍ବରର, 17 ମାନିକି ଚାଲନ୍ତୁ। i20 condition ବି ବଢ଼ିଆ ଅଛି। ଗାଡ଼ି ବେଶୀ ଚାଲିନି, 46-47 ହଜାର କିଲୋମିଟର ଚାଲିଛି। କିନ୍ତୁ ଏଥିରେ ଓନରସିପ୍ଟା ଟିକେ ଥାର୍ଡ଼ ହେଇଯାଇଛି, ସେଇ ଇଣ୍ଟରନାଲ୍ ନିଜ ଭିତରେ ଚେଞ୍ଜ ଚାଞ୍ଜ କରିକି। ନହେଲେ ଗାଡ଼ି ପୁରା ମସ୍ତ ଅଛି, ଆଉ କିଛି ଅସୁବିଧା ନାହିଁ। ସେଥିପାଇଁ ତ ଗୋଟେ ବଢ଼ିଆ ପ୍ରାଇସ୍ରେ ଆମ କଷ୍ଟମରଙ୍କୁ ମିଳିବ। 389 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 16 ଡିସେମ୍ବରର i20 ଆଷ୍ଟା।
ଆଉ ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ 70-80 ହଜାର ଟଙ୍କା।
ମାଇଲେଜ?
ଲକ୍ଷ ଟଙ୍କା ଭିତରେ କରିଦେବେ। ହଁ, ମାଇଲେଜ 18 ଆସିବ।
ଆମର ଗୋଟେ କୁହନ୍ତୁ, ଗାଡ଼ି ଭାଇ ବିନା ମେଜର ଖର୍ଚ୍ଚରେ କେତେ ଦିନ ଚାଲିବ?
2 ବର୍ଷ।
2 ବର୍ଷ?
ହଁ।
କମ୍ପ୍ରେସର ହାଲତ କେମିତି ଅଛି, ଏସି?
ସବୁ ରେଡ଼ି।
ଭଲ ଅଛି।
ସେଇ ସବୁ ବାବଦରେ ଚିନ୍ତା କରିବାର ନାହିଁ।
ବଜେଟ୍ ଭିତରେ i20 ନା?
ବଜେଟ୍ ଭିତରେ i20, that too B ଆଷ୍ଟା।
ଆଷ୍ଟା ଟପ୍ ମଡ଼େଲ।
ମାନେ ୱିଦିନ୍ 4 ଲାକ୍ସରେ ପୁଣି।
ତା ପାଖରେ ଆପଣଙ୍କର ଆଉ ଗୋଟେ ରେଡ୍ କଲର୍ ୱାଗନର ଅଛି, 16 ନା କେବେ?
16ର ଗାଡ଼ି ଅଛି। ଏଇଟା ମଧ୍ୟ ବୁକିଂ ହେଇଯାଇଛି ଅଲରେଡ଼ି। 3 ଲକ୍ଷ 50ରେ ବୁକିଂ ହେଇଛି, ଫାଇନାନ୍ସ ଅଣ୍ଡର ପ୍ରୋସେସ୍ରେ ଅଛି। ଏଇଟା ବି ଯଦି କିଏ ଭାଇ ଚାହିଁବେ, କଥା ହେବ।
ଆଉ ଗୋଟେ କଥା, ୱାଗନର କଲେକ୍ସନ୍ ଆପଣଙ୍କୁ ଭଲ ଦରକାର, କାର୍ ମାର୍ଟ ଭିଜିଟ୍ କରିପାରିବେ। ସବୁବେଳେ ଆପଣଙ୍କ ପାଖରେ ଛଅରୁ ସାତଟା ପାଖାପାଖି।
ୱାଗନର, ଗ୍ରାଣ୍ଡ i10, i20, Baleno.
ଆପଣ ରହୁ ସବୁବେଳେ।
ମେଜର ହେଉଛି ଆମର ଏଇ ପାଞ୍ଚ ଛଅଟି ଗାଡ଼ି ଆଉ ମାରୁତିର ଅଲ୍ ପ୍ରଡ଼କ୍ଟ, ସେଲେରିଓ ହେଲା, ଅଲ୍ଟୋ ହେଲା, ଏ ସବୁ ଜିନିଷ ଆପଣ ସବୁବେଳେ ଆମ ପାଖରେ ଆଭେଲେବୁଲ୍ ପାଇବେ। That too B best to best condition, ବଢ଼ିଆ ପ୍ରାଇସ୍ରେ ବି ପାଇବେ।
ରେନଲ୍ଟ କ୍ୱିଡ୍।
କ୍ୱିଡ୍ ବି ରହିବ। କ୍ୱିଡ୍ ଆପଣଙ୍କର 2019ର ଗାଡ଼ି ଅଛି। That two ବି ଯଦି ଅଟୋମେଟିକ୍ ଜଣେ ଭାଇ କିଏ ଖୋଜୁଛନ୍ତି, ତାଙ୍କ ପାଇଁ ଗୋଟେ ବେଷ୍ଟ କାର୍। ଗାଡ଼ି ରନିଂ ବି ବେଶୀ ହେଇନି, 46,000 ସମଥିଙ୍ଗ ହେଇଛି। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ। ପେଟ୍ରୋଲ ଅଛି, ଅଟୋମେଟିକ୍ ଅଛି। 399 ଅଛି, ବାକି ଆମେ ଆସିଲେ ଅନ୍ ଟେବୁଲ୍।
ଅଟୋମେଟିକ୍ ଡିପି ଭାଇ କେତେ ଲାଗିବ?
ଲକ୍ଷେ ଟଙ୍କା ଭିତରେ।
ମାଇଲେଜ 17-18?
ଆରାମସେ 20 ପାଖାପାଖି ଆସିବ।
ଆଉ ଆମର କଣ କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ିଦେବେ?
ଘଣ୍ଟେ, 45 ମିନିଟ୍ସରୁ ୱାନ୍ ଆୱାର।
ହେଇଯିବ।
କାର୍ ରେଡ଼ି, କାହିଁକିନା ଆମର 90% ଗାଡ଼ି ରେଡ଼ି ହେଇକି ଥାଉଛି। ଆପଣ ତ ଦେଖୁଛନ୍ତି, ଗୋଟେ ଡଷ୍ଟ ବି ଆପଣ ପାଇବେନି। ବାକି ଯାହା ଫର୍ମାଲିଟିଜ୍ କରିକି ଆପଣ କମ୍ପ୍ଲିଟ୍ କରିକି ହ୍ୟାଣ୍ଡ ଓଭର ଦେବାଟା କଥା।
ତାପରେ ଟୟୋଟା ଏଟିଅସ୍ ଲିଭା ଅଛି, ସିଲଭର କଲର୍ ଅଛି।
ଓନର ସିରିଏଲ୍ ବି ଫାଷ୍ଟ ରହିବ, ପେଟ୍ରୋଲ। ଆଉ ଯେମିତି ଆମେ କଥା ହେଉଥିଲେ, ହୋଣ୍ଡାର ଯେମିତି ବିଲ୍ଡ କ୍ୱାଲିଟିଟା ମସ୍ତ, ଟୟୋଟାର ବି ବିଲ୍ଡ କ୍ୱାଲିଟି ସେମିତି ଆପଣ ବେଷ୍ଟ ପାଉଛନ୍ତି। ଓନର ସିରିଏଲ୍ ଆପଣଙ୍କର ଫାଷ୍ଟ ଅଛି। 2015 ସରି, ସେପ୍ଟେମ୍ବରର ଗାଡ଼ି। ଗାଡ଼ି ରନିଂ ହେଇଛି 58,000 ସମଥିଙ୍ଗ। ମାନୁଆଲ୍ ଟ୍ରାନ୍ସମିସନ୍ର ରହିବ। 379 ପ୍ରାଇସ୍ ଅଛି, ବାକି ଆମେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ବି କରିପାରିବା।
ମାଇଲେଜ 16?
ଆରାମସେ 16ରୁ 18 ଭଳିଆ।
ଇନ୍ସୁରାନ୍ସ ଥିଲା ଭାଇ?
ଭ୍ୟାଲିଡ୍।
ଆସି ଗୋଟେ ଥର ଭିଜିଟ୍ କରନ୍ତୁ କାର୍ ମାର୍ଟ। ଆପଣ ପ୍ରାୟ ସବୁଦିନ ଖୋଲା ଦେଖିବାକୁ ମିଳିବ ନାଇଁ କି?
ପ୍ରାୟତଃ ଖୋଲା।
ବାଟଟା କେମିତି ଆସିବ?
ସବୁଦିନ ଓପନ୍ ଅଛି। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଭୁବନେଶ୍ୱରରୁ କଟକ ଯେଉଁ NH ଯାଇଛି, NH ସାଇଡ଼୍ରେ ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି ଆଉ ପାଲ ମନ୍ତ୍ରା ହୋଟେଲ ଅଛି। ତ ଆପଣ ସେଠୁ ଓଭରବ୍ରିଜ୍ ତଳେ ଗଡ଼ି ଆସିବେ, 200-250 ମିଟର ଆସିଲେ ଆପଣ ଦେଖିବେ ମେଟ୍ରୋ ଆପାର୍ଟମେଣ୍ଟ ଅଛି। ତାପରେ ପରେ ଏଇ କାର୍ ମାର୍ଟର ଗ୍ରୀନ୍ କଲର୍ ବୋର୍ଡ଼ଟି ଆପଣଙ୍କ ନଜରରେ ଆସିବ। ଆପଣ ସେଠୁ ଯାଇପାରିବେ।
ଓଡ଼ିଆରେ ବି ଲେଖା ହେଇଛି।
ଓଡ଼ିଆରେ କାର୍ ମାର୍ଟ ଲେଖା ହେଇଛି। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ ରାଇଟ୍ ସାଇଡ଼୍ରେ ଦେଖିବେ କିଆ ସୋରୁମ୍ ଅଛି। ତାର ଠିକ୍ ଅପୋଜିଟ୍ରେ ଓଭରବ୍ରିଜ୍ ତଳକୁ ଆସିବା ପାଇଁ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ବ୍ରିଜ୍ ତଳକୁ ପଳେଇ ଆସନ୍ତୁ। ଗୋଟେ you turn ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ। ନେଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପୁଣି ଏଇ ବୋର୍ଡ଼ଟି ଦେଖାଯିବ। ଯଦି ବି ଡାଉଟ୍ ଅଛି, ତଳେ ଆମର ନମ୍ବର ଫ୍ଲାସ୍ ଆଉଟ୍ ହେଉଛି। ସବୁଠୁ ସହଜ ଉପାୟ ହେଲା ଆପଣ ଗୁଗୁଲକୁ ସିଧା ଯାଆନ୍ତୁ, କାର୍ ମାର୍ଟ ଭୁବନେଶ୍ୱର ଭିଜିଟ୍ କରିକି ଡିରେକ୍ସନ୍ ଫଲୋ କରି ଆସିପାରିବେ। ଆମ ନମ୍ବର ବି ଦିଆଯାଇଛି, ଆମକୁ କଲ୍ ବି କରିପାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ହ୍ୱାଟ୍ସଆପ୍ରେ ଯେଉଁ ଆପଣ ମେସେଜ୍ କରିପାରିବେ, ରିପ୍ଲାଏ ମିଳିଯିବ, କିନ୍ତୁ ୱାର୍କିଂ ଟାଇମ୍ ଫୋନ୍ କଲେ ଆସି ପହଞ୍ଚିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ କେଉଁ ଗାଡ଼ି ଦରକାର କାର୍ ମାର୍ଟ, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ଏବଂ ସଞ୍ଜୟ ଭାଇ, ମୁଁ ରହିଲି କାର୍ ମାର୍ଟରୁ। ନମସ୍କାର।